ଜଙ୍ଗଲରୁ ଖସି ଆସି ଗାଁରେ ପଶିଗଲା କଲରା ପତରିଆ ବାଘ। ସଞ୍ଜ ନଇଲେ ଘରୁ ପଦାକୁ ଗୋଡ଼ କାଢ଼ିବା ପାଇଁ ଭୟ କରୁଛନ୍ତି ଗାଁ ଲୋକେ, କାରଣ ଗାଁରେ ପଶିଯାଇଛି କଲରା ପତରିଆ ବାଘ। ଏନେଇ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଥିଲା। ଆଉ ଘଟଣାସ୍ଥଳରେ ବନ ବିଭାଗ ଜାଲ ଏବଂ ଜନ୍ତା ସାହାଯ୍ୟରେ ବାଘକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ବାଘକୁ ଧରିବାରେ ବିଫଳ ହୋଇଛନ୍ତି ବନ ବିଭାଗ। କେତେବେଳେ ଯେ ଘର ନିକଟକୁ ଚାଲି ଆସିବ ବାଘ, ଏହା ଭାବି ଭାବି ଗ୍ରାମବାସୀମାନେ ଭୟରେ ଅଛନ୍ତି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ପିଠାବଟା ରେଞ୍ଜ ସାମାଖୁଣ୍ଡା ବ୍ଲକର ଜଗନ୍ନାଥପୁର ଗ୍ରାମରେ ପଶିଛି କଲରା ପତରିଆ ବାଘ। ଶିମିଳିପାଳ ଅଭୟାରଣ୍ୟରୁ ଖାଦ୍ୟ ଅନ୍ୱେଷଣରେ ବାଘଟି ଗାଁ ମୁହାଁ ହୋଇଥିବା ଅନୁମାନ କରାଯାଉଛି। ତେବେ ବାଘଟିକୁ ଯଦି ବନ ବିଭାଗ ଧରିବାରେ ସଫଳ ନ ହୁଏ, ତାହେଲେ ବାଘ କିଛି ଅଘଟଣ ଘଟାଇ ଦେବା ନେଇ ଅନୁମାନ କରିଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ରହିଲା ବାଘକୁ କେବେ କାବୁ କରୁଛନ୍ତି ବନ ବିଭାଗ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।